ଆଜି ଗୋଟେ ଦେଶକୁ ଧ୍ୱଂସ କରିବାକୁ ପଡ଼ିବ। ତେଣୁ ଆମେ ଆଉ କ'ଣ କରିବା? ତଥାପି ଭାରତବର୍ଷ ହେଉଛି ସାଧୁସନ୍ଥର ଦେଶ, ଆଧ୍ୟାତ୍ମିକ ଦେଶ ହେଉଛି ଭାରତ। ତେଣୁ ସେଇ ଆଧ୍ୟାତ୍ମିକ ଦେଶର ଜଣେ ସାଧାରଣ ନାଗରିକ ଭାବରେ ବଳିଆ ସେଇ ବିଶ୍ୱବନ୍ଦ୍ୟ ସର୍ବଶକ୍ତିମାନ ପରମାତ୍ମା ଜଗନ୍ନାଥଙ୍କୁ, ମୋର ଇଷ୍ଟଦେବ ଶିଶୁ ଅନନ୍ତଙ୍କୁ, ଗୁରୁଦେବଙ୍କୁ ପ୍ରାର୍ଥନା କରୁଛି, ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ ଏବଂ ଧ୍ୱଂସାତ୍ମକ ବିମୁକ୍ତ। ଆମେ ସମସ୍ତେ ବଳିଆର କଥା ଶୁଣିବାକୁ ଆସନ୍ତି କି ଦେଖା କରିବାକୁ ଆସନ୍ତି, ମୁଁ କହିପାରିବିନି। କିନ୍ତୁ ଆଜି ଯେମିତି ଆପଣଙ୍କର କେୟାରବାଙ୍କ ଗ୍ରାମର ବିଭିନ୍ନ ସ୍ଥାନରେ ମା ମାନଙ୍କର ବନ୍ଦାପନା, ସଂକୀର୍ତ୍ତନର ନିନାଦ, ଯୁବକମାନଙ୍କ ପାଟିରେ ହରିବୋଲ ଧ୍ୱନି, ଯୁବକମାନେ ଆମ ଗାଡ଼ିକି ଆଗେଇ ହେଉଛନ୍ତି ଏବଂ ହରିବୋଲ ଶବ୍ଦ ଉଚ୍ଚାରଣ କରୁଛନ୍ତି। ତେଣୁ ଏସବୁ ଯେଉଁ ସମ୍ମାନ ଆପଣମାନେ ଦେଲେ, ଇଏ ସେବକ ବଳିଆ ତାର ଅଧିକାରୀ କି ନାହିଁ ମୁଁ କହିପାରିବିନି। ମୁଁ ନିଜକୁ ସବୁବେଳେ ଆପଣମାନଙ୍କର ସେବକ ଭାବରେ, ମୋର ମୁହଁର କଥା ଇଏ ନୁହଁ, ଏଇଟା ମୋ ଅନ୍ତରର। ଜନ୍ମ ହେଇଛି ଜଣେ ବାପା ମାଙ୍କ ମାଧ୍ୟମରେ ଏ ସଂସାରକୁ ଆସିଛି, ଆପଣମାନଙ୍କର ସେବା କରିବି ଆଉ ଆପଣମାନଙ୍କ ଦୁଃଖ ସୁଖରେ ଭାଗି ହେବି। କିଛି କରି ନପାରିଲେ ବି ମୁଁ ପ୍ରାର୍ଥନା ତ କରିବି, ସେତିକି ମୁଁ କରିବି। ଯେତିକି ଦିନ ପୃଥିବୀରୁ ଆମେ ଆମର ବୟସ ଗତ ହେଲା, ଆଉ ଯେତେ ଦିନ ରହିବୁ ସେଇ ଆପଣମାନଙ୍କ ପାଇଁ। ତେଣୁ ସଜ୍ଜନ, ଏ ଅଞ୍ଚଳରୁ ବହୁ ଭକ୍ତମାନେ ଆଶ୍ରମ ସହିତ ମାନେ ସୁସମ୍ପର୍କ ରଖିଛନ୍ତି। ସେ ଗାଁ ନାଁ ସବୁ ବଳିଆ ପାଟିରେ ବସିବନି, ମନେ ପଡ଼ିବନି। କିନ୍ତୁ ଏଠି କେୟାରବାଙ୍କରେ ଏଇ ଯୋଉ ଆମର ଅଧ୍ୟାପକ ବିଜୟ ବାବୁ, ତେଣୁ ସିଏ ଆପଣଙ୍କ କାୟାବାଙ୍କ କଲେଜର ଅଧ୍ୟାପକ ଥିଲେ, ତାଙ୍କର ସହଧର୍ମିଣୀ ମଧ୍ୟ ଜଣେ ଶିକ୍ଷୟିତ୍ରୀ ଥିଲେ। ସେଇ ପରିବାରର ଆହ୍ୱାନ କ୍ରମେ ସେ ଯୋଉଠି ସହରରେ ରହିଯାଉଛନ୍ତି ଯେ ଆଉ ଗାଁକୁ ମନେ ପକଉନାହାନ୍ତି। କିନ୍ତୁ ଯେଉଁମାନେ ଗାଁକୁ ମନେ ରଖିଛନ୍ତି, ସିଏ ଭାରତକୁ ମନେ ରଖିଛନ୍ତି। କାରଣ ଭାରତର ଆତ୍ମା ଗାଁରେ ରହିଛି ବୋଲି ଆମର ମହାତ୍ମା ଗାନ୍ଧୀ କହିଥିଲେ। ଆମ ଧର୍ମର ବେଦ କହିଥିଲେ ବିଶ୍ୱର ଆତ୍ମା ଗାଁରେ। ସତୀ ରାଉତରାୟ ଲେଖିଥିଲେ, ଛୋଟ ମୋର ଗାଁ, ଭୂଗୋଳ ବସି ପଛରେ ପଛେ ନଥାଉ ଡାଳ, ଛୋଟ ମୋର ଗାଁ। ତେଣୁ ଗାଁକୁ ଭଲ ପାଇବା, ଏଠାରେ ଆମେ ଏତେ ଲୋକ ଆମେ ବସିଛେ, ଏଇ ଯୋଉ ମୁକ୍ତ ବାୟୁ, ଏଇ ଯୋଉ ସୁନ୍ଦର ପରିବେଶ, ଗୋଟେ ସହରରେ ମିଳିବା କଷ୍ଟ। ଗାଡ଼ି ଯାଉଥିବ, ମଟର ଯାଉଥିବ, ଜାଗା ନଥିବ, କିନ୍ତୁ ଗାଁ ସେ ନଦୀ କୂଳ କି ନାଳ କୂଳ, ସେ ସୁନ୍ଦର ଶସ୍ୟ କେଦାର ଶ୍ୟାମଳାର କ୍ଷେତ, ଇଏ କେତେ ସୁନ୍ଦର। ବଳିଆ ଗୋଟେ ଗୀତରେ ଲେଖିଛି, ସୁନ୍ଦର ତୁମ।
ଆମ ଗାଁ ଆମ ପାଇଁ ସୁନ୍ଦର। ସଜ୍ଜନ, ଆଉ ଗୋଟେ ଇଏ ଅଞ୍ଚଳରେ ବଳିଆ ପାଇଁ ସବୁଠାରୁ ଗୋଟେ ଆକର୍ଷଣୀୟ ସ୍ମୃତି ହେଉଛି ବାୟା ବାବାଙ୍କ କଲେଜ। ମୁଁ ସେ କଲେଜକୁ ଆସିନି, କିନ୍ତୁ ସେଠି ନିମନ୍ତ୍ରଣ ପାଇଛି, କିନ୍ତୁ ଆସିପାରିନି। ତେଣୁ ମୋର ମାନସ ଗୁରୁ ହେଉଛନ୍ତି ନାମାଚାର୍ଯ୍ୟ ବାବା ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ବୁଲାରାମଙ୍କ ଠାରୁ ବଳିଆ ଯଦିଓ ଦୀକ୍ଷା ଗ୍ରହଣ କରିଥିଲା, କିନ୍ତୁ ବାୟା ବାବାଙ୍କର ମାର୍ଗ, ତାଙ୍କ ଦର୍ଶନ, ତାଙ୍କର ଯେଉଁ ଅହରହ ନାମ କୀର୍ତ୍ତନ ମୋତେ ଜୀବନରେ ତାଙ୍କ ପ୍ରତି ଅନୁପ୍ରାଣିତ କରେ। ତାଙ୍କରି ନାମରେ ଗୋଟେ ମହାବିଦ୍ୟାଳୟ ଏ ଅଞ୍ଚଳରେ ଖୋଲା ହେଇଛି, ବାୟା ବାବା କଲେଜ। ଇଏ ଗୋଟେ ମୋ ପାଇଁ ଗୋଟେ ମହାନ ଆକର୍ଷଣ। ତେଣୁ ସଜ୍ଜନ, ସବୁ ଆକର୍ଷଣ ଭିତରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନେ ଯେତିକି ଶ୍ରଦ୍ଧା ବଳିଆକୁ ଦେଲେଣି, ବଳିଆ ଆପଣମାନଙ୍କୁ କ'ଣ ଦବ? କିଛି ଦେଇପାରିବ। ଗୋଟେ ମଞ୍ଚ ବାନ୍ଧିଛନ୍ତି, ମଞ୍ଚ ଉପରେ ବସିଛି। ଆପଣମାନେ ମୋତେ ଦେଖି ଯେତିକି ଆନନ୍ଦ ହେଉଛନ୍ତି, ବଳିଆ ଆପଣମାନଙ୍କର ଏକତ୍ରିତକୁ ଦେଖି ବଳିଆ ତାଠାରୁ ଚତୁର୍ଗୁଣିତ ଆନନ୍ଦ। ତେଣୁ ଆପଣମାନେ ଭଲରେ ରୁହନ୍ତୁ। ପୁଣି କେବେ ଠାକୁରଙ୍କ ଇଚ୍ଛା ହେଲେ ଆସିବା। ତେବେ ସଜ୍ଜନ, ଆପଣମାନେ ଲେଖିଛନ୍ତି ଗୀତା କଥାମୃତ। ଗୀତାର କଥା ସବୁ ଜାଗାରେ ଲେଖା ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଠି ପ୍ରୋଗ୍ରାମ କଲେଣି, ସବୁ ଲେଖା ହେଇଛି ଗୀତା କଥା। ଗୀତା ଏଭଳି ଏକ ଶାସ୍ତ୍ର ଯାହାକୁ ଠିକ ଭାବରେ କହିବାକୁ ହେଲେ ଇଏ ଘଣ୍ଟାଏ ଅଧଘଣ୍ଟାଏ ସମୟ ତା ପାଇଁ ଆଦୌ କମ। ଗୀତା ହେଉଛନ୍ତି ଗୋଟେ ବିଦ୍ୟା। ଗୀତା ଆମେ ପରମା ବିଦ୍ୟା। ବିଦ୍ୟାମାନଙ୍କ ମଧ୍ୟରେ ଯେତେ ବିଦ୍ୟା ରହିଛି, କିଏ ଇଞ୍ଜିନିୟରିଂ ପଢୁଛି, କିଏ ମେଡିକାଲ ପଢୁଛି, କିଏ ସାମ୍ବାଦିକତା ହଉଛି, କିଏ ଯେତେ ବିଦ୍ୟା ରହିଛି, ଗୀତାରେ ବର୍ଣ୍ଣିତ ଅଛନ୍ତି ବିଦ୍ୟାନାଂ ଅଧ୍ୟାତ୍ମ ବିଦ୍ୟା। ସବୁଠାରୁ ଶ୍ରେଷ୍ଠ ବିଦ୍ୟା ହେଉଛି ଆଧ୍ୟାତ୍ମିକ ବିଦ୍ୟା, ଯେଉଁ ବିଦ୍ୟାକୁ ନେଇ ମଣିଷ ଗୋଟେ ଭଲ ମଣିଷ ହେଇଯାଏ, ଗୋଟେ ସ୍ମୃତି ରଖେ। ସେଇଟା ପଶୁପକ୍ଷୀମାନେ ରଖିପାରନ୍ତି ନାହିଁ, ମଣିଷ ହିଁ ରଖେ। ଏଇ ଯୋଉ ସ୍ୱପ୍ନେଶ୍ୱର ମହାଦେବଙ୍କର ମୂର୍ତ୍ତି, ମନ୍ଦିର ଆପଣମାନେ କରିଛନ୍ତି, ଶିବ ମୂର୍ତ୍ତି, ସେଇ ଗୀତାର ବିଭୂତି ଯୋଗରେ ସେ କହିଲେ, ରୁଦ୍ରାଣାଂ ଶଙ୍କର। ହେ ଅର୍ଜୁନ, ମୁଁ ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର। ଶଙ୍କର ଶବ୍ଦର ଅର୍ଥ ହେଉଛି ଶାନ୍ତି ପ୍ରଦାନ। ଯିଏ ଆମକୁ ଶାନ୍ତି ଦିଅନ୍ତି, ଶାନ୍ତିରେ ବଞ୍ଚିବା ପାଇଁ ଯିଏ ଆମକୁ ସହାୟ ହୁଅନ୍ତି, ସିଏ ହେଉଛନ୍ତି ଭଗବାନ ଶିବ। ଆପଣମାନେ ଭାବୁଥିବେ, ଅନେକ ଭାବନ୍ତି, ଆପଣମାନେ ଅନେକ ଭାବନ୍ତି, ଆମେ ବି ପିଲାବେଳେ ଭାବୁଛୁ ଶିବ ଗଞ୍ଜେଇ ଖାଆନ୍ତି ବା ଶିବ ଭାରି କ୍ରୋଧୀ, ଏମିତି ଗୁଡ଼ାଏ ଅପପ୍ରଚାର ମଣିଷ ଭିତରେ ହୁଏ।
ପ୍ରକୃତରେ ଶିବ ଜଣେ ଗଞ୍ଜଡ଼ ଠାକୁର ନୁହନ୍ତି। ସିଏ ଅମୃତକୁ ଦେବତାମାନଙ୍କୁ ଦେଇ ନିଜେ ବିଷପାନ କରିଥିଲେ, ତେଣୁ ତାଙ୍କ ନାଁ ହେଉଛି ନୀଳକଣ୍ଠ। ତେବେ ବର୍ତ୍ତମାନ ଯେଉଁ ଶିବ ମନ୍ଦିର ସବୁ ରହିଛି, ଇଏ କେଉଁ ଅମୃତ ଆମମାନଙ୍କୁ ଦଉଛନ୍ତି? ପ୍ରକୃତରେ ସେ ଆମକୁ ବଞ୍ଚିବା ପାଇଁ ଅମୃତ ଦଉଛନ୍ତି। ସେ ଅମୃତ ହେଉଛି ଗଛ, ବୃକ୍ଷ, ତରୁ, ତୃଣ, ଲତା। ସେ ଆପଣମାନେ ଜାଣିଛନ୍ତି, ଶିବ କୈଳାସରେ ରହନ୍ତି। କୈଳାସ ମାନେ ବଳିଆ ବୁଝିଛି ଯେତିକି, ଗୋଟେ ସୁନ୍ଦର ପାହାଡ଼ ପର୍ବତ ଘେରା ସୁନ୍ଦର ଜଙ୍ଗଲକୁ କୈଳାସ ବୋଲି କୁହାଯାଏ। ସେଇ କ୍ରମରେ ଶିବ ଆମକୁ ଅମୃତ ଦଉଛନ୍ତି ବୃକ୍ଷ ରୂପରେ। ବୃକ୍ଷ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦଉଛି। ଆମଠାରୁ ଯୋଉ ଅଙ୍ଗାରକାମ୍ଳ ଉତ୍ପନ୍ନ ହଉଛି, ତାକୁ ବୃକ୍ଷ ଗ୍ରହଣ। ତେଣୁ ମନେ ରଖିବାକୁ ପଡ଼ିବ, ଶିବ ଗଞ୍ଜେଇ ଖାଆନ୍ତି ନାହିଁ। ଅନେକ ଶିବ ମନ୍ଦିରରେ ଗଞ୍ଜେଇ ଟଣା ହୁଏ, କିନ୍ତୁ ଆମେ ଯୋଉ ଶିବ ମନ୍ଦିର ସବୁ କୋଉଠି କେମିତି କରିଛୁ, ସେଠି ଗଞ୍ଜେଇ ଭୋଗ ଲାଗେ। ଗଞ୍ଜେଇ ତାଙ୍କ ପାଖରେ ପୋଡ଼ି ଦିଆଯାଏ, କାରଣ ଯାହାକୁ ମଣିଷ ଟାଣିଲେ ଅସୁସ୍ଥ ହବ, ତାର ଆୟୁଷ କମିଯିବ, ସେଇଭଳିଆ ଗୋଟେ ବିଷାକ୍ତ ପଦାର୍ଥକୁ ତାକୁ ପୋଡ଼ି ଦିଆଯାଏ। ତେଣୁ ଅଭିଷେକ ପ୍ରିୟ ଶିବ। ଶିବଙ୍କର ଭାଗବତରେ ଗୋଟିଏ ପଦରେ ସେ କହିଛନ୍ତି, ମୋହର ଆତ୍ମା ପଶୁପତି, ମୋହର ଆତ୍ମା
ପଶୁପତି, ମୋହର ଆତ୍ମା ପଶୁପତି, ମୋହର ଆତ୍ମା ପଶୁପତି।
ତେଣୁ ପରମ ଆତ୍ମାଙ୍କର ଆତ୍ମା ହଉଛନ୍ତି ଶିବ। ପଶୁପତି ମାନେ ଜଗତପତି। ଶିବ ହଉଛନ୍ତି ଜଗତ। ଆପଣମାନେ ଯୋଉ ମାନେ କୁକୁର ବିଲେଇ ଠାରୁ ଆରମ୍ଭ କରି ଗାଈ ଗୋରୁ ମଇଁଷି ମେଢ଼ା ମେଳି ମେଢ଼ା କୁକୁଡ଼ା ଯାହା ଦେଖୁଛନ୍ତି, ସବୁ ଭିତରେ ଶିବ ଆତ୍ମା ରୂପରେ ରହିଛନ୍ତି। ତାଙ୍କୁ କୁହାଯାଏ ଯତ୍ର ଜୀବ ତତ୍ର ଶିବ। ଏବଂ ଶିବଙ୍କୁ କୁହାଯାଏ ସିଏ ହଉଛନ୍ତି ପଶୁପତି କୈଳାସନାଥ। ଶିବ ହଉଛନ୍ତି ପରମାତ୍ମାଙ୍କର ଗୋଟିଏ। ଶିବ ହଉଛନ୍ତି ମଙ୍ଗଳମୟ। ତାଙ୍କ ପାଖରେ ଅଯଥାରେ କ୍ଷୀର, ଦହି, ଖଇ, ଲହୁଣୀ, ମହୁଣି ସବୁ ଲୋକ ଢାଳି ଦିଅନ୍ତି, ସେଇଟା କେବେ ବି ଠିକ ନୁହେଁ। କ୍ଷୀର, ଦହି, ଲହୁଣୀ ତାଙ୍କ ପାଖରେ ଭୋଗ ଲଗାନ୍ତି, ନିଜେ ଖାଆନ୍ତି। କାରଣ ଭାଗବତର ସେ ପଦ, ଜୀବକୁ ଭୁଞ୍ଜାଇ
ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଥାଇ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଥାଇ।
ଆଜିର ପିଲାମାନେ କ୍ଷୀର ଖାଉନାହାନ୍ତି, କାଁ ଭାଁ କିଏ ଦହି ଖାଉନାହାନ୍ତି, ଛେନା ଖାଉନାହାନ୍ତି। ତେବେ ମୋର ପୁଅ ଝିଅ ମାନଙ୍କୁ, ପିଲାମାନେ ଏଠି ଅଛ, ଗୋଟିଏ କଥା ଯଦି ସଂକଳ୍ପ ନବ, ଅନେକ ଅଟପାତିରେ ହରିବୋଲ ପକେଇ ବାବା ବଳିଆ କି ଜୟଧ୍ୱନି କରି, ଶିଶୁ ଅନନ୍ତଙ୍କର ଜୟଧ୍ୱନି କରି ଆପଣମାନେ ମୋତେ ନେଇ ଆସିଲେ ସଭାସ୍ଥଳୀକୁ। ବଳିଆର ଗୋଟିଏ ନିବେଦନ ଆପଣମାନେ ରକ୍ଷା କରିବେ, ଜୀବନରେ ମଦ୍ୟ ମାଦକତା କେବେ ବି ସେବନ। ଆପଣମାନେ ଯଦି ମଦ୍ୟ ପିଇବେ, ଚରସ ବ୍ରାଉନ ସୁଗାର ଖାଇବେ, ଗୁଟୁକା କଳରେ ଡାକିବେ, ଆପଣମାନଙ୍କର ଲିଭର, କିଡନୀ, ହାର୍ଟ, ବ୍ରେନ୍ ଇଏ ସବୁ ଖରାପ ହେଇଯିବ, ଆୟୁଷ କମିଯିବ, ଆପଣ ଅସୁସ୍ଥ ହେଇପଡ଼ିବେ। ବଞ୍ଚିବା ପାଇଁ ଆପଣ ଭଗବାନଙ୍କୁ ଯେତେ ପ୍ରାର୍ଥନା କଲେ ବି ଭଗବାନ ସେ ଡାକ ଶୁଣିବେ ନାହିଁ। ତେଣୁ ଯୁବକମାନେ, ଆଗରୁ କେବଳ ପୁଅମାନେ, ଯୁବକମାନେ ବା 40 ବର୍ଷ ଭିତର ଲୋକମାନେ ଯୋଉ ମଦ୍ୟ ମାଦକ ଖାଉଥିଲେ, ଏବେ ଅନେକ ସ୍ଥାନରେ ଦେଖାଯାଉଛି ଝିଅମାନେ ମଧ୍ୟ ତାକୁ ସେବନ କରନ୍ତି। ତେଣୁ ସୁମନୁଭବ, ଭଲ ମଣିଷଟିଏ ହେଇ ଦୁନିଆରେ ଠିଆ। ଗାଁକୁ ଗଢ଼, ଦେଶକୁ ଗଢ଼, ଜୀବନକୁ ଗଢ଼, ପରିବାରକୁ ଗଢ଼। ଏ ସଂସାରରେ ଶ୍ରେଷ୍ଠ ମନ୍ଦିର ହଉଛି ଏଇ ଜୀବନ। ଯୋଉ ଜୀବନଟି ଆମେ ପାଇଛେ, ଯେତିକି ଦିନ ସଂସାରରେ ରହିବା, ସିଏ ଜୀବନ ହଉଛି ପ୍ରକୃତରେ ମନ୍ଦିର। ଏଇ ଜୀବନ ମନ୍ଦିର ଭିତରେ ଭଗବାନ ଅଛନ୍ତି ଆମ ହୃଦୟରେ। ଆମର ଗୀତାର ପୁରୁଷୋତ୍ତମ ଯୋଗରେ ଗାଇଲେ, ସର୍ବସ୍ୟ
ହୃଦି ସନ୍ନିବିଷ୍ଟୋ ମତସ୍ତବେଦାନ୍ତମପୋହନम्
ହେ ଅର୍ଜୁନ, ତମେ ମତେ କୁଆଡ଼େ ବୁଲିକିରି ଖୋଜିବ? ମୁଁ ତୁମରି ହୃଦୟରେ ଅଛି। ଏ ଗୀତାର ବାଣୀ। ଆଉ ଗୋଟିଏ ଜାଗାରେ କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦେ ଅର୍ଜୁନ ଭାବୟା ସର୍ବଭୂତାନାଂ। ହେ ଅର୍ଜୁନ, ଈଶ୍ୱର କୋଉଠି ଅଛନ୍ତି? ତୁମରି ହୃଦୟ ଭିତରେ ଅଛନ୍ତି। ଆମରି ହୃଦୟ ଭିତରେ ଭଗବାନ ଅଛନ୍ତି। ଯଦି ହୃଦୟ ଭିତରେ ଭଗବାନ ଅଛନ୍ତି, ଆମେ ମନ୍ଦିରରେ କ୍ଷୀର, କଦଳୀ, ଫଳମୂଳ ଭୋଗ କରୁଛୁ, କିନ୍ତୁ ଆମେ ଯେତେବେଳେ ଟିକେ କ୍ଷୀର କଦଳୀ ଟିକେ ପାଟିରେ କଣ ଆମେ ଭୋଗ କରୁ, କିନ୍ତୁ ଆମେ ଯେତେବେଳେ ଭୋଜନ କରୁଛୁ ପାନୀୟ ଭାବରେ ଆମେ କ୍ଷୀର ଦହି ପିଉନୁ। ପ୍ରକୃତରେ ଈଶ୍ୱର କଣ ମଦ୍ୟ ପିଅନ୍ତି? ତେଣୁ ସଜ୍ଜନ, ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା
ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ତାଙ୍କର ଲୀଳା ସବୁଠି ରହିଛି। ଆପଣମାନେ ଗୀତାର ପ୍ରଥମ ଶ୍ଲୋକଟି ଖାଲି ମନେ ପକାନ୍ତୁ।
ଧର୍ମକ୍ଷେତ୍ରେ
କୁରୁକ୍ଷେତ୍ରେ ସମବେତାୟୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ଭଗବାନ ବ୍ୟାସ ଲେଖି ଦେଇଛନ୍ତି ଗୀତାରେ। ଆପଣମାନେ ତିନୋଟି କୃଷ୍ଣଙ୍କୁ, ତିନୋଟି କୃଷ୍ଣଙ୍କ ନାଁ ବର୍ଣ୍ଣନା। ଗୋଟିଏ କୃଷ୍ଣ ହଉଛନ୍ତି ଶ୍ରୀକୃଷ୍ଣ, ଆଉ ଗୋଟିଏ କୃଷ୍ଣ ହଉଛନ୍ତି ଦ୍ୱିତୀକୃଷ୍ଣ ଅର୍ଜୁନ, ଆଉ ଗୋଟିଏ କୃଷ୍ଣ ହଉଛନ୍ତି ଦ୍ୱୈପାୟନ କୃଷ୍ଣ ବ୍ୟାସ। ଦ୍ୱୈପାୟନ କୃଷ୍ଣ ବ୍ୟାସ ଲେଖିଲେ, ଦ୍ୱିତୀକୃଷ୍ଣ ଅର୍ଜୁନ ଗୀତା ଶୁଣିଲେ। ଗୀତା କହିଲେ କିଏ? ଶ୍ରୀକୃଷ୍ଣ। ଇଏ ତିନୋଟି କୃଷ୍ଣ ଆମମାନଙ୍କ ଜୀବନରେ କେମିତି ଅଛନ୍ତି, ଆମମାନଙ୍କ ଜୀବନ ପାଇଁ ତାର ଆବଶ୍ୟକ କଣ? ଶ୍ରୀକୃଷ୍ଣ କହିଲେ ଜ୍ଞାନ, ଦ୍ୱିତୀକୃଷ୍ଣ ଅର୍ଜୁନ କହିଲେ କର୍ମ, ଦ୍ୱୈପାୟନ କୃଷ୍ଣ କହିଲେ ଭକ୍ତି। ତେଣୁ ପ୍ରତ୍ୟେକ ମଣିଷ ପାଇଁ ଇଏ ତିନୋଟି କୃଷ୍ଣଙ୍କର ଆବଶ୍ୟକ ରହିଛି: କର୍ମ, ଜ୍ଞାନ, ଭକ୍ତି। ଯେଉଁମାନେ କର୍ମ ଭୀରୁ, ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ଭକ୍ତି କରନ୍ତି ନାହିଁ, ଭକ୍ତି କଣ ଜାଣନ୍ତି ନାହିଁ, ସେମାନେ ମଣିଷର ଆକୃତି ପାଇଥିଲେ ବି ତାକୁ ମଣିଷ ବୋଲି କୁହାଯିବ। ଯେଉଁ ମଣିଷ ଭିତରେ ମଣିଷ ପଣିଆ ରହିଛି, ପ୍ରକୃତରେ ସେଇମାନେ ହେଉଛନ୍ତି ମଣିଷ। ଆପଣ ଜାଣିଛନ୍ତି, ଗୋଟେ ରାମାୟଣର କଥା ଶୁଣିଥିବେ, ଶ୍ରବଣ କୁମାର। ତାଙ୍କ ବାପା ଆଉ ମା ହଉଛନ୍ତି ଅନ୍ଧ ଆଉ ଅନ୍ଧୁଣୀ, ଦେଖାଯାଏ। ଅନ୍ଧ ଆଉ ଅନ୍ଧୁଣୀ ହେଲେ ବି ସେମାନେ ସାଧକ। ସେମାନେ ସବୁଦିନେ ଯଜ୍ଞ କରୁଛନ୍ତି, ସାଧନ ଭଜନ କରୁଛନ୍ତି। ତେଣୁ ସେମାନେ ଆଶ୍ରମ କରି ଜଙ୍ଗଲ ଭିତରେ ଅଛନ୍ତି। ତାଙ୍କର ଗୋଟିଏ ବୋଲି ପୁଅ, ଯାହାର ନାମ ହଉଛି ସିନ୍ଧୁ, ଯାହାଙ୍କର ଅନ୍ୟ ନାମ ହଉଛି ଶ୍ରବଣ। ସଜ୍ଜନ, ଇଏ ଦୁନିଆରେ ଆପଣମାନେ ଏତିକି ଜାଣିଥିବେ, ଇଏ ଦୁନିଆରେ ଆମେ ସମସ୍ତେ ଅନ୍ଧ ଆଉ ଅନ୍ଧ। ଆପଣମାନେ କହିବେ, ବଳିଆ ଆଇଥିଲା କଣ ଆମକୁ ଯୋଉ ଅନ୍ଧ ଅନ୍ଧୁଣି କହିବେ? ଆମେ କୋଉ ପ୍ରକାର ଅନ୍ଧ? ଇଏ ପୁରୁଷ ହଉ ନହେଲେ ନାରୀ, ଏକରେ କାମାନ୍ଧ, ଦୁଇରେ କ୍ରୋଧାନ୍ଧ, ତିନିରେ ମୋହାନ୍ଧ, ଲୋଭାନ୍ଧ। ଆମେ ସବୁ ଏଇ ଅନ୍ଧ। ଆମ ଭିତରେ ଆଜି ବି ଗାଁ ଗହଳିରେ ଅନ୍ଧବିଶ୍ୱାସ ଭର୍ତ୍ତି ହେଇକି। ଆଜି ଆପଣ ଦେଖିବେ, ଗୋଟିଏ ପିତୃ ଶ୍ରାଦ୍ଧ କି ମାତୃ ଶ୍ରାଦ୍ଧ କିମ୍ବା ବ୍ରତ ଘର, ବିବାହ ଉତ୍ସବ ଯାହା ବି ହେଲେ, କିନ୍ତୁ ଆମର ଏତେ ଅନ୍ଧବିଶ୍ୱାସ ରହିଛି, ଆମେ ଯଦି ଆମିଷ ଖାଇବୁ ନାହିଁ, ବ୍ରତ ଘରରେ ବି ଆମିଷ, ମହାପ୍ରସାଦ ନିର୍ବନ୍ଧ କରିବାକୁ ଯାଇ ସେଠି ମଧ୍ୟ ଚିକେନ ଖାଉଛୁ, ମଦ୍ୟ ପିଉଛୁ। ତେଣୁ ଆମେ ଜୀବନରେ ସମସ୍ତେ କାମାନ୍ଧ। ଆପଣମାନେ ଜାଣିବାକୁ ପାଉଛନ୍ତି, ଆଜି ତ ଟିଭି, ରେଡ଼ିଓ, ପତ୍ର ପତ୍ରିକା ସବୁଠି ଉନ୍ମୋଚିତ ହେଇଯାଇଛି। ପରିଷ୍କାର ଭାବରେ ଆପଣମାନେ ଜାଣୁଛନ୍ତି, ଗଣଧର୍ଷଣ ସେ ବଳାତ୍କାର, ଏଟା ସବୁ କାହିଁକି? କାମାନ୍ଧ ପାଇଁ। ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ଜୀବନର ସବୁଠାରୁ ବଡ଼ ଶତ୍ରୁ କାମ। ଯେ କାମ ରୂପକ ଶତ୍ରୁକୁ ଯଦି ଜୟ କରିପାରିବ, ତାହେଲେ ତମେ ଭଲ କ୍ଷତ୍ରିୟ। ଜହି ଶତ୍ରୁ ମହାବାହୁ କାମ ରୂପ। ଜୀବନର ବଡ଼ ଶତ୍ରୁ ହଉଛି କାମ। ଆଉ ଗୋଟେ ଶତ୍ରୁ ହଉଛି କାମନା। କାମନା କହିଲେ ମୋର ସାଇକେଲ କିଣିବା ପାଇଁ ପଇସା ନାହିଁ, କିନ୍ତୁ ମୁଁ ଭାବୁଛି ଗୋଟେ ଭଲ ଗାଡ଼ି କିଣିବି। ଏଇ ଯୋଉ ମାନେ ଅଦରକାରୀ କାମନା, ଏଗୁଡ଼ାକ ଜୀବନରେ କର। ଯାହା ତମକୁ ଈଶ୍ୱର ଦେଇଛନ୍ତି ବା ଦେବେ, ତାକୁ ସାଦରେ ଗ୍ରହଣ। ଭାଗବତର ସେଇ ପଦଟି ହଉଛି କଣ? କର୍ମେ ଈଶ୍ୱର
ଯାହା ଦେବ ଆନନ୍ଦେ ଉଦର ପୋଷିବ। କର୍ମେ ଈଶ୍ୱର ଯାହା ଦେବ ଆନନ୍ଦେ ଉଦର ପୋଷିବ।
ସଜ୍ଜନ, କର୍ମ କରି ଝାଳ କରି ବୁହାଇ ମସ୍ତିଷ୍କର ବୁଦ୍ଧି ବିବେକ ବିଚାରକୁ ଆଗକୁ ନେଇ ଯେଉଁ କର୍ମ କରିବ, ସେଥିରେ ଯୋଉ ଫଳ ମିଳିବ, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚିବା। ସେଇଭଳି ଭାବରେ ଆମେ ହଉଛୁ ସମସ୍ତେ ଇଏ ଦୁନିଆର ଅନ୍ଧ, ଇଏ ମାନେ ଅନେକ ଅନ୍ଧବିଶ୍ୱାସ ଆଜି ବି ଅଛି। ଗୋଟିଏ ଅନ୍ଧବିଶ୍ୱାସ କଥା ଆପଣମାନେ ଜାଣିଛନ୍ତି, ଯେଉଁ ମାର ସ୍ୱାମୀଟି ଚାଲି ଯାଇଛି, ପତିହରା ମା ପୁଅ ଝିଅଙ୍କର ବାହାଘର କି ବ୍ରତଘର ହେଲେ ସିଏ ମାଟି କବାଟ କଣରେ ଲୁଚିବ। କାହିଁକି ନା ତାକୁ ପୁଅ ବୋହୂ ତା ମୁହଁ ଚାହିଁକିରି ବାହା ହେବାକୁ। ଇଏ ହଉଛି କେତେ ବଡ଼ ଅପରାଧ। ଜନନୀ ଆଉ ଜନ୍ମଭୂମି, ତାଠାରୁ ଦୁନିଆରେ ବଡ଼ କିଏ? ଇଏ ଗୋଟିଏ ଅନ୍ଧବିଶ୍ୱାସ। ମହାପ୍ରସାଦ ବନ୍ଦ କରି ଯାଉଛନ୍ତି, ଚିକେନ ମଟନ ଖାଉଛନ୍ତି, ଏଗୁଡ଼ାକ ଅନ୍ଧବିଶ୍ୱାସ। କାହା ଘରେ ଯଦି କିଏ ଗୋଟେ ମରିଗଲେ, ଆଜି ତ ଆୟୁଷ ପାଇଥିଲେ, ବଞ୍ଚିଥିଲେ, ତାଙ୍କ ଆୟୁଷ ପୂର୍ଣ୍ଣ, ସେ ମଲେ। ଯିଏ ଯାହାର ବାପା ମଲେ କି ମା ମଲେ କି ଯିଏ ମଲେ, ସିଏ ଗୋଟିଏ ବର୍ଷ ପାଇଁ ସିଏ କୌଣସି ମନ୍ଦିରକୁ ଦର୍ଶନ କରିବାକୁ ଯିବେ। ଗାଁର ପଣ୍ଡିତ ମାନେ, ପଣ୍ଡିତ ବ୍ରାହ୍ମଣଙ୍କୁ କହୁ, ମାନେ ଗାଉଁଲି ପଣ୍ଡିତ ମାନେ, ତମର ବାପା ମରିଯାଇଛି, ତମେ ପ୍ରେତ ମୁଣ୍ଡେଇଛ, ତମ ମା ମରିଯାଇଛି, ତମେ ରାଣୀ ମୁଣ୍ଡେଇଛ, ତେଣୁ ତମେ ବର୍ଷକ ଯାକ ମନ୍ଦିରକୁ ଯିବ। ମନ୍ଦିରକୁ ଯିବୁନି ଆଉ ଯିବୁ କୋଉଠି? ମନ୍ଦିରକୁ ଗଲେ ବାପ ମାଙ୍କ କଥା ମନେ ପଡ଼ିଲେ ସେମାନେ ମୁକ୍ତି ହେବେ। ଆମ ମନରେ ଗୋଟେ ବାପ ମା ଭଳି ପଦାର୍ଥକୁ ହରେଇଛୁ, ଆମ ମନରେ ସାନ୍ତ୍ୱନା ଆସିବ, ଆଉ ଆମେ ଯିବୁନି। ଏଇ ହଉଛି ଆମର ଅନ୍ଧବିଶ୍ୱାସ। କଣ ଆଜି ମାସନ୍ତ ଘରୁ ଯିବ? ଏ ମାସନ୍ତ ମାନେ କଣ? ମାସର ଅନ୍ତ, ଶେଷ ଦିନଟା। ସେଦିନ କୁଆଡ଼େ ଯିବନି। ଯଦି ତମ ପେଟ କାମୁଡ଼ିବ, ତୁମେ ଡାକ୍ତର ପାଖକୁ ଯିବ? 9, 6, 13 ଏ ଦିନ କୁଆଡ଼େ ଯିବ? ସେ କାହିଁକି ଯିବନି? ନା ଜର ହବ। ଜର ହେଲେ ଦୁଇଟା ବଟିକା ଖାଇଦେଲେ ଭଲ ହେଇଯିବ, ଯିବନି କାହିଁକି? ତେଣୁ ସଜ୍ଜନ, ଆଜି ବି ଆମ ସମାଜରେ ଏଇ ସବୁ ଅନ୍ଧବିଶ୍ୱାସ। ତେବେ ଅନ୍ଧ ଅନ୍ଧୁଣୀ ହେଲେ ବି ସେମାନେ ଋଷି ଋଷି ପତ୍ନୀ ଭାବରେ ପ୍ରତ୍ୟେକ ଦିନ ଯଜ୍ଞ କରୁଥିଲେ ବିଶ୍ୱର ଶାନ୍ତି ପାଇଁ। ତାଙ୍କର ଗୋଟିଏ ମାତ୍ର ପୁଅ ହଉଛି ଶ୍ରବଣ। ସେ ଶ୍ରବଣ କୁମାର ହଉଛି, ସିଏ କୌଣସି ଯଜ୍ଞ କରେ, ବାପ ମାଙ୍କ ସହିତ ଯଜ୍ଞ କରେ, କିନ୍ତୁ ବାପ ମାଙ୍କ ସେବାରେ ସେ ନିଜକୁ ସମର୍ପିତ। ଦେଖନ୍ତୁ ସଜ୍ଜନ, ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା କିମ୍ବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରକୁ ଯିବା, ସେଇଠି ପଢିବା ତୁମେବ ମାତା
ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ତମେ ମନ୍ଦିରକୁ ଗଲ, ସେଠି କହିଲ, ହେ ପ୍ରଭୁ, ତମେ ଆମର ମା, ତମେ ଆମର ବାପା ବୋଲି କହିଲ। ଘରେ ଯଦି ବାପ ମା ବୁଢା ବୁଢୀ ହେଇ ଯଦି ତମକୁ ମାଗୁଥିବେ, ଏ ମୋର ଗୋଟେ ଇଚ୍ଛା ହଉଛି ଟିକେ ରସଗୋଲା ଖାଇବି, ମତେ ଟିକେ ଔଷଧ ଦେ, ଡାକ୍ତରଖାନାକୁ ଦେ। ଯଦି ତମେ ସେତିକ ଜୀବନରେ କରିପାରିଲ, ତମେ ମନ୍ଦିରକୁ ଯିବା ତମର ବିଲକୁଲ ଯିବା ଅନୁଚିତ। ତମେ ଗଲେ ସେ ମନ୍ଦିର ଅପବିତ୍ର ହେଇଯିବ। ଆମେ କହିବା ରାମ ରାମ କାହିଁ କହିବେ? ଯେଉଁଠି ଆପଣ ଦେଖିବେ ରାମ, ସେଇଠି ଅଛନ୍ତି ତାଙ୍କ ଭାଇ ଲକ୍ଷ୍ମଣ, ସେଇଠି ଅଛନ୍ତି ତାଙ୍କ ସହଧର୍ମିଣୀ ସ୍ତ୍ରୀ ସୀତା। ଆଉ ଯଦି ଆପଣମାନଙ୍କୁ ପଚରାଯିବ ରାମ କେତେ ଭାଇ ନା ଚାରି ଭାଇ, ତାଙ୍କ ନାଁ ସବୁ କଣ, ଟକ୍ ଟକ୍ କରି କହିଯିବେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତେବେ ଆମ ଜୀବନର ରାମ ହଉଛି, ମନେ ରଖିଥିବେ, ଆନନ୍ଦ। ଆଜିର ଏଇ ଯୋଉ ସୁନ୍ଦର ପରିବେଶର ଏଇ ଯୋଉ ଆନନ୍ଦ ଆମେ ଉପଭୋଗ କରୁଛେ, ଏଇ ହଉଛି ରାମ। ଲକ୍ଷ୍ମଣ ଚରିତ୍ର, ସୁଚରିତ୍ର। ଆଜି ଏଇ ଅଞ୍ଚଳର, ଏଇ ଗାଁର ଯୁବକମାନେ ଯାହାର ଥିବ ଟିକେ ମଦ୍ୟପାନ ଅଭ୍ୟାସ, ସେମାନେ ଆଜି ଖାଇନାହାନ୍ତି, ପିଇନାହାନ୍ତି। କାହିଁକି? ପଳେଇ ଆସିବ, ସତସଙ୍ଗ ହବ, ସ୍ୱପ୍ନେଶ୍ୱରଙ୍କର ଅଭିଷେକ ହବ। ତେଣୁ ସଜ୍ଜନ, ଏଇ ଅଭ୍ୟାସକୁ ସବୁବେଳେ ରଖିଲେ ଆପଣମାନେ ହିଁ ହେବେ ଲକ୍ଷ୍ମଣ। ଯେ ମନ୍ଦିର ଭିତରେ କଣ ଲକ୍ଷ୍ମଣକୁ ବୁଝୁଛ? ବିଶାଳ ଧନ
ସମ୍ପତ୍ତି ଯଶ ଗୁଣ ଥିଲେ ଅସାର ହୁଅଇ ପ୍ରାଣୀ ଚରିତ୍ର ନଥିଲେ। ବିଶାଳ ଧନ ସମ୍ପତ୍ତି ଯଶ ଗୁଣ ଥିଲେ ଅସାର ହୁଅଇ ପ୍ରାଣୀ ଚରିତ୍ର ନଥିଲେ।
ଲକ୍ଷ୍ମଣ ହଉଛନ୍ତି ଚରିତ୍ର, ସତ୍ ଚରିତ୍ର ହଉଛନ୍ତି ଲକ୍ଷ୍ମଣ। ସୀତା, ସୀତା କିଏ? ପବିତ୍ର। ଯେଉଁ ମା ମାନଙ୍କର, ଯେଉଁ ନାରୀମାନଙ୍କ ଭିତରେ ପତିବ୍ରତା ଭାବ ରହିଛି, ପରିବାରକୁ ଭଲ ପାଉଛନ୍ତି, ପରିବାରକୁ ବୈକୁଣ୍ଠରେ ପରିଣତ କରୁଛନ୍ତି, କରିବାକୁ ଚେଷ୍ଟା କରୁଛନ୍ତି, ସେଇମାନେ ହଉଛନ୍ତି ସୀତାଙ୍କ ଶକ୍ତିର ଅଧିକାରୀ। ଯେତେବେଳେ ନାରୀ ଜାତି ଉଚ୍ଛୃଙ୍ଖଳ ହେଇ ଉଠନ୍ତି, ସେତେବେଳେ ସମାଜ ଧ୍ୱଂସ ହେଇଯାଏ। ତେଣୁ ମା।
ପବିତ୍ର ହୁଅ। ପବିତ୍ର ହବ ଯେ ନିର୍ଜଳା ଉପବାସ କରି ପବିତ୍ର ହୁଅ ନା, ଉପାସନା କର। ଜାଗର ଉପାସନା ହଉ କି କୋଉ କୋଉ ଉପାସନା ସବୁ ଆପଣମାନେ କରୁଛନ୍ତି, ସୁଦଶା ବ୍ରତ ହଉ, ଗୁରୁବାର ହଉ, ଜମା ଭୋକ ପେଟରେ ଉପାସନା କର, କିଛି ନା କିଛି ଖାଅ, ତା ନହେଲେ ପେଟରେ ଘା ହବ, ଅଲସର, ଗ୍ୟାଷ୍ଟ୍ରିକ ରୋଗ ହବ। ଫଳ ଖାଅ, କ୍ଷୀର ଖାଅ। ଆମ ଓଡ଼ିଶାର ବଢିଆ ତରକାରୀ ହଉଛି ଡାଲମା, ଡାଲମା ଖାଅ, କିନ୍ତୁ କିଛି ଖାଇବନି। ଯୋଉ ସ୍ୱାମୀ ପୁଅ ଝିଅଙ୍କ ପାଇଁ ଏତେ ଉପାସ ରହୁଛ, ତାଙ୍କୁ ଦିନେ ତମେ କଷ୍ଟ ଦବ, ଅର୍ଥାତ ତମେ ବେମାର ହବ, ସେ ମେଡିକାଲକୁ ଯିବ। ତେଣୁ ସୀତା କହିଲେ ପବିତ୍ର, ଯାହାର ମନରେ ପବିତ୍ରତା ଅଛି, ସୀତା ସେଇଠି ଅଛି। ଏଇଭଳି ଭାବରେ ସବୁ କଥା ଭରତ କହିଲେ ଭକ୍ତି। ଆପଣମାନେ ଏଠି କଣ ପାଇଁ ବଇଛନ୍ତି? ରିଲିଫ ବଣ୍ଟା ହବ ନା କମ୍ବଳ ବଣ୍ଟା ହବ? ଭକ୍ତିରେ ବଇଛ। ଭାଗବତରେ କହିଲେ ଭକ୍ତିରେ
ପ୍ରୀତି ନାହିଁ ଯାର, ସେ କାହୁ ଲଭେ ମୋ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁ ଲଭେ ମୋ ପୟର।
ଆପଣମାନେ ଏଠି କେବଳ ଭକ୍ତିରେ ବସିନାହାନ୍ତି, ଭଲ ପାଇ ଆପଣ ଭକ୍ତି କରୁଛନ୍ତି, ଭକ୍ତିରେ ପ୍ରୀତି ରହିଛି ବୋଲି ଆପଣମାନେ ଏଠି ବସିଛନ୍ତି। କିଛି ଦିନ ପର୍ଯ୍ୟନ୍ତ ଆପଣ କହିଲେ ବଳିଆ ଆସିଥିଲା, ଏଇଆ କହିଥିଲା, ଯଦି ମାନିବ ତ ଭଲ, ନ ମାନିବ, ମାନିଲେ ଥାକ, ନ ମାନିବ। ଯଦି ନ ମାନିବ, ବଳିଆକୁ ଡାକିଲ କାଇଁ? ଇଏ ମଞ୍ଚ ବାନ୍ଧିଲ କାଇଁ? ଗାଁ ଗୋଟାକ ଯାକ କୀର୍ତ୍ତନ କରି ସମୟ ନଷ୍ଟ କଲ କାଇଁ? ଯଦି ଡାକିଲ, ଯଦି କୀର୍ତ୍ତନ କଲ, କଥାଟି ମାନ। ବଳିଆ ନିଜ କଥା କହୁନି, ଶାସ୍ତ୍ର କଥା। ଶତ୍ରୁଘ୍ନ କହିଲେ ବଳିଆ ବୁଝେ। ଯୋଉମାନଙ୍କ ଜୀବନରେ ଶତ୍ରୁ ନାହାନ୍ତି, ଶତ୍ରୁ ତ ସମସ୍ତଙ୍କ ପାଖରେ କିଛି ନା କିଛି ଅଛି। ଏଇ ଯୋଉ ଦୁର୍ଜୟ ମହାଶତ୍ରୁ କାମ କାମନାକୁ ଯୋଉମାନେ ଖସବିତ କରିଛନ୍ତି, ସେଇମାନଙ୍କ ଇଏ ସମାଜର। ହନୁମାନ କିଏ? ହନୁମାନ ହଉଛନ୍ତି ଭକ୍ତି। ଭକ୍ତିର ଅର୍ଥ କଣ? ସେବା। ଯେଉଁ ପରିବାରରେ ଶାଶୁ ବୋହୂର ସେବା କରେ, ବୋହୂ ଶାଶୁର ସେବା କରେ, ବାପ ପୁଅର ସେବା କରେ, ବାପ ମା ହଉଛନ୍ତି ପ୍ରଥମ ସେବକ ସେବିକା। ପୁଅ ଝିଅଙ୍କ ମଳମୂତ୍ରକୁ ସଫା କରେ କିଏ? ବାପ ମା। ଆଉ କିଏ? ତେଣୁ ଯୋଉ ଘରେ ସେବାର ମନୋଭାବ ଅଛି, ସେ ଘର ହଉଛି ବୈକୁଣ୍ଠ। ବୈକୁଣ୍ଠ
ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଏଇ ଉପସ୍ଥିତ ସମସ୍ତ ସଜ୍ଜନମାନଙ୍କୁ, ସମସ୍ତ ମୁରବୀମାନଙ୍କୁ, ବାପ ମା ମାନଙ୍କୁ, ପିଲାମାନଙ୍କୁ ବଳିଆ କହିଯାଉଛି, ପରିବାରରେ ଶାନ୍ତି ଫେରେଇ ଆଣ।
ପରିବାରକୁ ବୈକୁଣ୍ଠ। ତମର ବୈକୁଣ୍ଠକୁ ଯିବା ପାଇଁ ସ୍ୱତନ୍ତ୍ର ସାଧନ ଦରକାର। ପରିବାରକୁ ବୈକୁଣ୍ଠ କଲେ ଆପେ ଆପେ ବୈକୁଣ୍ଠ ପ୍ରାପ୍ତ। ଆପଣମାନେ କଣ ଏଠି ବସିଛନ୍ତି, କୋଉ ଜାଗା ବସିବେ? ବଢିଆ ଥିବା ଜାଗା ବସିବେ, ତାପରେ ଘରକୁ ଯିବେ। ଯଦି ଘରେ ଗଲା ବେଳକୁ ଦାଣ୍ଡରୁ ଶୁଭିବ ଶାଶୁ ବୋହୂର କଳି କି ଭାଇ ଭାଇର ବାଡ଼ିଆ ପିଟା, ଆପଣଙ୍କ ମୁଣ୍ଡରେ ଆଉ ବଢିଆ କଥା ରହିବ? ତେଣୁ ବୈକୁଣ୍ଠ
ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଶ୍ରବଣ କୁମାର ଅନ୍ଧ ମୁନିଙ୍କର ଗୋଟିଏ ବୋଲି ପୁଅ। ଆଚ୍ଛା ସଜ୍ଜନ, ଏଇଠି ମୁଁ ମନେ ପକେଇଦେବି ଆପଣମାନଙ୍କୁ, ପୁଅଟିଏ ସମସ୍ତେ ଖୋଜନ୍ତି ପୁଅ, ଝିଅ କେତେ ଜଣ ଖୋଜନ୍ତି? ଯଦି ଭଗବାନ କହିବି ଏ ସଭାରେ ମା ମାନଙ୍କୁ କହିବି, ମା ମାନେ ତ ଝିଅ। ଆଚ୍ଛା ମା ମାନେ କେତେ ଜଣ ତମେ ଝିଅ ଖୋଜୁଛ, ନାତୁଣୀ କନ୍ୟା ଖୋଜୁଛ? ଜଣେ ଦି ଜଣ ଟିକେ ହାତ ଟେକି। ସଜ୍ଜନ, ପୁଅ ହଉଛି ଧନ, କନ୍ୟା ହଉଛି ରତ୍ନ। ପୁଅଟିଏ ଜନ୍ମ ହେଲେ ଗୋଟିଏ ପିଲାଟିଏ ତାର ପୁଅର ଜନ୍ମଦିନ ଶିଶୁ ଅନନ୍ତ ଆଶ୍ରମରେ ବଳିଆଟାକୁ ପଚାରିଲା, ତା ନାଁଟି ମନେ ଭୁଲି ଯାଉଛି। ମୁଁ ବାପା, ତୋର ଏଇ ଗୋଟିଏ ପୁଅ, ତୋ ଝିଅ ବେଳକୁ କଣ କରିଥିଲୁ? ଝିଅ ତାର ବଡ଼ ଟିକେ ଲଜେଇଗଲା, କହିଲା ନା ବାବା କିଛି କର କାଇଁ, ଝିଅ ଆଉ ତମକୁ ବୈକୁଣ୍ଠ ନେବେ, ଏଇ ପୁଅ ଗୁଡ଼ିକ ନେବେ। ତେଣୁ ଏବେ ବି ଘର ଭିତରେ ଶାଶୁ ବୋହୂ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଇଏ ଦ୍ୱନ୍ଦ୍ୱ ସୃଷ୍ଟି କରିବେ ନାହିଁ। ଆମର ଝିଅଟିଏ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ଦୁଇଟି କି ତିନୋଟି ଖଣ୍ଡେ ଲୋକଙ୍କ ପାଖରୁ ଖବର ପାଇଛି, ବାବା ମୋର ଝିଅଟିଏ ହେଇଛି। ମୁଁ ଯେତେବେଳେ ମୋ ମନଟା ଭାରି ଦୁଃଖ ହେଇଥିବ ରେ, ନା ନା ବାବା ମୁଁ ବହୁତ ଖୁସି। ଯାଉ ତତେ 100 ଥର ଧନ୍ୟବାଦ। କନ୍ୟା ହଉଛି ରତ୍ନ, ଝିଅମାନଙ୍କୁ ଅବହେଳା କରନା। ତେଣୁ ଶ୍ରବଣ କୁମାର ନାମକ ଗୋଟିଏ ବୋଲି ପୁଅ, ସେ ଅନ୍ଧ ମୁହୁରୀଙ୍କ, ସେ ବାପ ମାଙ୍କର ସେବା କରେ। ବାପ ମାଙ୍କର ଆମର ବ୍ରାହ୍ମଣ ଠାକୁର ମାନେ କହନ୍ତି ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। କିନ୍ତୁ ଯଜମାନ ତାକୁ ବୁଝିପାରେ କଣ କହୁଛନ୍ତି କେଜାଣି, କଣ ପିତୃଦେବ ଭବ ମାତୃଦେବ ଭବ। ତେଣୁ ପିତା ମାତା ହଉଛନ୍ତି ଦେବୀ ଆଉ ଦେବତା। ଶ୍ରବଣ କୁମାର ସେଇ ବାପ ମାଙ୍କୁ ପୂଜା କରି ସେ ଏଭଳି ପିତୃ ଦେବାୟ ନମଃ, ସେ ଏଭଳି ପୁଅଟିଏ ହେଇଥିଲେ। ଜଙ୍ଗଲକୁ ଯେତେବେଳେ ପାଣି ଆଣିବା ପାଇଁ କି ଫଳମୂଳ ସଂଗ୍ରହ କରିବା ପାଇଁ ଯାଆନ୍ତି, ହାତୀଟିଏ ଆସି ଶୋଇପଡ଼ିବ, ସିଏ ତା ଉପରେ ବସିବେ, ହାତୀ ଡାଳ ଭାଙ୍ଗିକିରି ଜାଳ ଦବ, ଇଏ ତାକୁ ଆଣିକି ଯଜ୍ଞ କରିବେ ବା ରୋଷେଇ କରିବେ। ବାଘ ଭାଲୁ କେହି ତାଙ୍କର କିଛି କରିପାରନ୍ତି ନାହିଁ। କାହିଁକି ନା ସେ ପିତୃମାତୃ ସେବକ। ଆଚ୍ଛା ସଜ୍ଜନ, ଦିନେ ଅସମୟରେ ରାତି ଅର୍ଦ୍ଧରାତ୍ରିରେ ଏଇ ଅନ୍ଧମୁନିକୁ ଶୋଷ କଲା। ସେ ଶ୍ରବଣ କୁମାରକୁ ଡାକିଲେ, କହିଲେ, ସିନ୍ଧୁ, ଶ୍ରବଣ କୁମାରଙ୍କର ଗୋଟେ ନାଁ ଅଛି ସିନ୍ଧୁ। ସିନ୍ଧୁ କହିଲା, ବାପା, କଣ ନା ମତେ ଶୋଷ କରୁଛି, କଳସୀରେ ପାଣି ଅଛି? ସିନ୍ଧୁ କହିଲେ, ବାପା ନା, କଳସୀରେ ପାଣି ନାହିଁ, କାଲି ସକାଳୁ ପାଣି ଆସିବ। ନା, ମତେ ତ ଭୀଷଣ ଶୋଷ କରୁଛି। ଆପଣମାନେ ଏତିକି ମନେ ରଖିଥିବେ, ଅସମୟରେ ଯେଉଁ କଥାଟା ଘଟେ, ଅକାଳରେ ବା ଅସମୟରେ ଯଦି କୁହୁଡ଼ି ହୁଏ, ଅସମୟରେ ଯଦି ବର୍ଷା ହୁଏ, ଅସମୟରେ ଯଦି ବନ୍ୟା ଆସେ, ଅସମୟରେ ଯଦି ଆପଣଙ୍କ ଦେହ ଖରାପ ହୁଏ, ଯଦି ଅସମୟରେ ଆପଣଙ୍କର କୌଣସି ଦୁଃସମ୍ବାଦ ଆପଣଙ୍କ ପାଖରେ ପହଞ୍ଚେ, ସେଗୁଡ଼ାକ ଟିକେ କଷ୍ଟ ଲାଗେ, ସେଗୁଡ଼ାକ ଜୀବନର ଉପଲବ୍ଧି ଦରକାର। ଆପଣ ଏଇ କେତେ ଦିନ ପୂର୍ବରୁ ଦେଖୁଥିବେ, ଅକାଳରେ କୁହୁଡ଼ି, ଅକାଳରେ ବର୍ଷା। ଆଜି ଦେଖନ୍ତୁ, ବିଶ୍ୱରେ ଯୁଦ୍ଧର ଆତଙ୍କ ସୃଷ୍ଟି ହେଇଛି, କେତେ ଲୋକଙ୍କର, କେତେ ସଜ୍ଜନଙ୍କର ମୃତ୍ୟୁ। ଶ୍ରବଣ କୁମାର କହିଲେ, ବାପା, ମୁଁ ବର୍ତ୍ତମାନ ଯିବି ଝରଣାକୁ ପାଣି ଆଣିବା ପାଇଁ। ଆମର ପିଲାମାନେ, ଆମ ଆଜିକାଲିର ପିଲା କହିଲେ, ବାପା ଶୋଇପଡୁ ନା, ମୁଁ କାଲି ସକାଳ ପାଣି ଆଣିବି, ଆଜି ଶୋଇପଡ। ଏଇ ଆମେ ଆସୁଥିଲୁ ବାଟରେ, ନଗର ସଂକୀର୍ତ୍ତନ କରି ପିଲାମାନେ, କେବଳ ନିରୋଳା ଯୁବକମାନେ ହରିବୋଲ କହୁଥିଲେ, ସେଇଟା ମତେ ବହୁତ ଆନନ୍ଦ। ଗୋଟିଏ ଗୋଟିଏ ପିଲା, ବୟସ ତାଙ୍କର 18-19 ବର୍ଷ, ସାଇକଲ ଚଢିକିରି ଯିବେ, ସିଏ ଓହ୍ଲେଇବେ, ଲୋକ ତାକୁ ବାଟ ଦେବେ, ସାଇକଲ ବରଂ କୋଉଠି ପଡ଼ିଯାଆନ୍ତୁ ଖଡ଼ିଆ ମଡ଼ିଆ, ସାଇକଲ ଓହ୍ଲେଇବେ। ସେ ଦେଖୁଛନ୍ତି ତାଙ୍କ ବାପା ମାଙ୍କ ବୟସର ଲୋକ, ତାଙ୍କ ବଡ଼ ଭାଇ ଭଉଣୀ ମାନେ, ତାଙ୍କ ଗୁରୁଜନ ମାନେ ପାଦରେ ଚାଲି ଚାଲି ହରିବୋଲ ପକେଇ ଯାଉଛନ୍ତି, ଇଏ କିନ୍ତୁ ସାଇକେଲରୁ ଓହ୍ଲଉନାହାନ୍ତି। ତେଣୁ ସଜ୍ଜନ, ଗୁରୁ ଗୁରୁଜନରେ ଭକ୍ତି ରଖ, ତାଙ୍କୁ ଭଲ ପାଇ। ମୁଁ ଆଉ ବେଶୀ ସମୟ କହିବାକୁ ଚାହୁଁନି, କାରଣ ଯେତିକି କହିବା ସେତିକି ଯଦି ଆପଣ ମନେ ରଖିବେ, ସେଇ ଗୋଟାକ ବଡ଼। ଏଇ ଶ୍ରବଣ କୁମାର ଯେତେବେଳେ ପାଣି ଆଣିବାକୁ ବାହାରିଲେ, ଅନ୍ଧମୁନି ଆଉ ଅନ୍ଧୁଣୀ ମା, ମା ଭଳି ପଦାର୍ଥ ଦୁନିଆରେ ହାଟ ବଜାରରେ ମିଳେ ତ? ଆପଣଙ୍କ କିଆରବାଙ୍କ ଯୋଉ ବଜାର, ସେଠି ବାପ ମାଙ୍କର ସ୍ନେହ ଆଉ ଶ୍ରଦ୍ଧା ମିଳୁଛି କି? ଯଦି କହିବେ, ଆମେ କାଲି ଗାଡ଼ି ପଠେଇକି ତାକୁ ନେଇଯିବୁ। ସବୁ ଜିନିଷ ସବୁଠି ମିଳେ। କାଲି ସେ କଣ ସେ ଗାଁଟା ନା ମିର୍ଦ୍ଦା, ମିର୍ଦ୍ଦା ଗାଁରୁ ଷ୍ଟେଜରୁ ଓହ୍ଲେଇ ମୁଁ ଗାଡ଼ି ପାଖକୁ ଯାଉଛି, ଗୋଟିଏ ମା କହୁଛି ଟିକେ ମୁଁ ବାବାଙ୍କ ପାଖରେ ମୋ ପୁଅ ମୁଣ୍ଡରେ ଟିକେ ହାତ। ଅବଶ୍ୟ ସେଠି ଲୋକାରଣ୍ୟ ଥିଲା, ଆମେ ହାତ ମୁଣ୍ଡରେ ମାରିବା ସମ୍ଭବ ନଥିଲା। ଆମେ ହାତ ମାରିଲୁ, ସେ ମଧ୍ୟ ଆସିପାରିଲାନି ଆମ ପର୍ଯ୍ୟନ୍ତ। କିନ୍ତୁ ମନରେ ମୁଁ ଭାବୁଛି, ଗୋଟିଏ ମାର ତା ସନ୍ତାନ ପ୍ରତି କେତେ ଭଲ ପାଇବା, ସେଇ ଯେତେବେଳେ ବଡ଼ ହେଇଯିବ, ତମେ ଆମର କଣ କରିଛ? ମାତୃ କୃପା
ହେଲେ ପିତାଙ୍କୁ ପାଇବ, ପିତା କୃପା ହେଲେ ନିର୍ବାଣ ଲଭିବ। ମାତୃ କୃପା ହେଲେ ପିତାଙ୍କୁ ପାଇବ, ପିତା କୃପା ହେଲେ ନିର୍ବାଣ ଲଭିବ।
ସଜ୍ଜନ, ଆମ ମା ଆମକୁ କିଛି ଦେଇନାହାନ୍ତି, ଆମ ବାପା ଆମ ପାଇଁ କିଛି କରିନାହାନ୍ତି। ଟିକେ ମନେ ପକେଇଲ, ସମସ୍ତେ ଆମେ ମନେ ପକେଇବା, ସେମାନେ କିଛି କରିଛନ୍ତି କି ନା? ଆଜିର ପୁଅ ଝିଅ ମାନେ ଟିକେ ମନେ ପକାନ୍ତୁ। ପୁଅ ହେଉ ନାଇଁ ନାଇଁ, ମୁଁ ତ ଖାଲି ପୁଅ ପୁଅ କହିଲେ କି ପବ୍ଲିକ ସିଆ ଦେଖିକି ସବୁ କରିବ।
ପଛେ।
ଛୁଆ ପଛେ
ଛୋଟାକୁ ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ। ଛୁଆ ହେଉ ପଛେ ଛୋଟାକୁ ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ।
ଖାଲି ସେତିକି ନୁହେଁ, ପୁଅକୁ 40 ବର୍ଷ ହେଇଯାଇଥିବ, ଏଭଳି ମା ଅଛନ୍ତି ଯେ ବଞ୍ଚିଯିବେ, 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିଯିବେ। ପୁଅ ଛୁଆ ହେଉ
ବୁଢ଼ା ମରୁ ପଛେ ବାଡ଼ି, ଚମଲ ଚାଲ ଚା ଦାନ୍ତ ଯାଉ ପଡ଼ି।
ମା କହେ ମୋର
ଅବୁଝା
ଛୁଆ,
ମା କହେ ମୋର ଅବୁଝା ଛୁଆଟା, ବୁଦ୍ଧି ତାର କେବେ ହେବ, ବୁଦ୍ଧି ତାର କେବେ ହେବ।
ତେଣୁ ସଜ୍ଜନ, ବାପ ମା, ଆମେ ସବୁ ସଂସାରକୁ ଆଇଲୁ, କାହା ମାଧ୍ୟମରେ ଆଇଲୁ? ଆମେ ଡାକ୍ତର ହେଲୁ, ଇଞ୍ଜିନିୟର ହେଲୁ, ଆମେ କଣ ହେଲୁ? ଆଜି ବଳିଆକୁ ଆପଣମାନେ ଏତେ ଭଲ ପାଉଛନ୍ତି, ମୁଁ କାହା ମାଧ୍ୟମରେ ସଂସାରକୁ ଆଇଲି? ସେଇ ବାପ ମାଙ୍କ ମାଧ୍ୟମରେ। ତେଣୁ ପିଲାମାନେ, ସ୍ୱପ୍ନେଶ୍ୱରଙ୍କୁ ଡାକ, ତାଙ୍କ ସ୍ତ୍ରୀ ପାର୍ବତୀଙ୍କୁ ଡାକ, ସେଥିରେ ମନା ନାହିଁ। କିନ୍ତୁ ଘରେ ଯୋଉ ସ୍ୱପ୍ନେଶ୍ୱର ପାର୍ବତୀ ଅଛନ୍ତି, ତାଙ୍କୁ ଟିକେ ଭଲ, ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କର। ନହେଲେ ଇଏ ହରିବୋଲ ହୁଳୁରେ କିଛି ମାନେ। ତେଣୁ ସଜ୍ଜନ, ଇଏ ଗଲା ପୁଅ ହଉ ବା ଝିଅ, ଗୋଟିଏ ବାପ, ବୁଢା ବାପଟିଏ, ସିଏ ମେଡିକାଲରେ ପଡ଼ିଛି। ଏଇ ପିଲାଟି ସେତେବେଳେ ଏଇ ଅଞ୍ଚଳର ଗୋଟିଏ ଶିଷ୍ୟ, ତା ନାଁ ବୁବୁ, ସିଏ ବୋଧେ ସେତେବେଳେ କଣ ବେମାର ହେଇଥିଲା, ସିଏ ଯାଇଥିଲେ। ଇଏ ଦେଖିଛନ୍ତି ଗୋଟିଏ ବାପ ବେଡରେ ପଡି ଛଟପଟ ହଉଛି, ପୁଅମାନେ ଆସୁଛନ୍ତି, ସିଏ ନର୍ସମାନଙ୍କୁ କିଛି ପଇସା ଦେଇ ଯାଉଛନ୍ତି, କହୁଥିଲେ ଆଉ 8 ଦିନ ରହ। ତାଙ୍କ ମାନେ 8 ଦିନ ଭିତରେ ବାପା ମରିଯିବ। ତାହେଲେ କେମିତି ଏ ବାପାଟି ମରିବ, ଆମେ ଛୁଟି ପାଇବୁ। ଏ ହଉଛି ଆଜିର ସମାଜ। ଶେଷରେ ବାପ କିନ୍ତୁ ମେଡିକାଲ ବେଡରେ ପଡି ତା ପୁଅ ବୋହୂ ନାତି ନାତୁଣୀ ଖୋଜୁଛି। ଶେଷରେ ଝିଅ ଆସିଲା, ସେ କୋଉଠି ବାହା ହେଇଥିଲା, ଦୂର ବାଟରେ ଥିଲା, ଆସି ପାରୁନଥିଲା। ଆସିଲା, ଡାକ୍ତରକୁ କହିଲା, ସାର୍, ମୁଁ ମୋ ବାପାଙ୍କୁ ନେଇଯିବାକୁ, ମୁଁ ବର୍ତ୍ତମାନ ନେଇକିରି ଯିବି, ତାକୁ ରିଲିଫ କର। ଝିଅ ପଇସା ପତ୍ର ଦେଇ, ତାଙ୍କର ଫିସ୍ ଯାହା ଦେଇ, ଏଟା କୋଉ ହସ୍ପିଟାଲ? ସମ୍ ହସ୍ପିଟାଲ, ବାପାକୁ ନେଇକି ତାପରେ ଆସି କହିଲେ, ବାପା କୁଆଡ଼େ ଗଲେ? ଡାକ୍ତର କହିଲେ, ଆପଣଙ୍କ ଭଉଣୀ। ତାହେଲେ ଆମେ କଣ ଗୀତା ପଢିବା, ନାମ କରିବା, କୀର୍ତ୍ତନ କରିବା, ଏତେ କଥା କରିବା, ଆମେ ତ ଏତିକି କଥା ବୁଝିପାରୁନୁ, କରିବୁ କଣ? ତେଣୁ ପିଲାମାନେ ମନେ ରଖ ଏ କଥା, କେବେ ବି ଜୀବନରେ ସେମିତି ଭୁଲ କରିବ। ଆଉ ଯୋଉମାନେ ବାପା ଆଉ ମା ସ୍ଥାନରେ ଅଛନ୍ତି, ସେମାନେ ବେଳେ ବେଳେ ବହୁତ ଅଖାଡୁଆ ହେଇଯାନ୍ତି। କିଏ ଯଦି ଏ ପୁଅ ପଟରେ ରହିଲାନି, ଆଉ ଜଣେ ସେ ପୁଅ ପଟରେ ନା, ସେମିତି କରିବେ, ସେଗୁଡ଼ାକ ଭୁଲ କଥା। ଗୀତା କହିଛନ୍ତି,
ଉଦାସୀନ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ ଭକ୍ତ ସ ମେ ପ୍ରିୟ।
ନିରପେକ୍ଷ ହୁଅ। କୌଣସି ପିତାମାତା ମାନେ ଏ ପୁଅ ସେ ବୋଉ, ଏ ନାତି ସେ ନାତି, ଏ ମନୋଭାବ ରଖ। ଯେତେବେଳେ ଶ୍ରବଣ କୁମାର ପାଣି ଆଣିବାକୁ ବାହାରିଛନ୍ତି, ଅନ୍ଧୁଣୀ ମା କହିଲେ, ବାପା, ତୁ ଏତେ ରାତିରେ ପାଣି ଆଣିବାକୁ ଯିବୁ? ବାଘ ଭାଲୁ ଜଙ୍ଗଲରେ ଅଛନ୍ତି, ତୁ କେମିତି ପାଣି ଆଣିବୁ? ଶ୍ରବଣ କୁମାର ଆଣ୍ଠେଇ କହିଲେ, ମା, ଆଜିକାଲି ତ ମା ଡାକୁନାହାନ୍ତି କେହି। ମା ଡାକିବା ପାଇଁ ଲାଜ ମାଡୁଛି। ଆଜିକାଲି ଯୋଉମାନେ ବାପା ମା ଏଇ 40 ବର୍ଷ ଭିତରେ ହେଇଛନ୍ତି, ସେ ବି ତାଙ୍କ ପୁଅ ଝିଅକୁ ଶିଖଉଛନ୍ତି, ମତେ ଡାଡି ଡାକିବୁ, ତାକୁ ମମି ଡାକିବୁ। କାହିଁକି? ମା ଆଉ ବୋଉ, ମା ଆଉ ବୋଉ, ଇଏ ଦୁଇଟି ଶବ୍ଦକୁ ବ୍ୟାଖ୍ୟା କଲେ 10-15 ମିନିଟ ସମୟ ଯିବ। ମୁଁ ସମୟ ଇଏ କରିବାକୁ ଚାହୁଁନି। ଶ୍ରବଣ କୁମାର ଆଣ୍ଠେଇ ପଡ଼ିଲେ ମାର ପାଦ ତଳେ, କହିଲେ, ମା, ମୁଁ ତମ ଦୁଇ ଜଣଙ୍କର ସେବା କରୁଛି, ତମର ଆଶୀର୍ବାଦ ମୋ ଉପରେ। ବାଘ ଭାଲୁ ମୋର କି ପରମ, ମୁଁ ବାଘ ପିଠିରେ ବସି ଝରଣାକୁ ଯାଏ ପାଣି ଆଣିବା, ହାତୀ ପିଠିରେ ବସି ମୁଁ ଜାଳ ଆଣିକି ଯଜ୍ଞ ସମିଧ ଆଣିକି ଦିଏ, ଯଜ୍ଞ କରେ। ବାପ ମା ଆଉ କଣ କହିବେ? କହିଲେ, ହଉ ଯା। ଶ୍ରବଣ କୁମାର ଝରଣାକୁ ପାଣି ଆଣିବାକୁ ଯାଇଥିଲେ। ପାଣି କଳସୀରେ ଆଣୁ ଆଣୁ ପାଣି ଟିକେ ତବ ତବ ଶୁଭିଲା। ରାଜା ଦଶରଥ ସିଏ ଜଙ୍ଗଲକୁ ଆସିଥିଲେ ଶିକାର କରିବା ପାଇଁ। ଭାବିଲେ ଗୋଟେ ଭଲ ମୃଗ ବା ଭଲ ହରିଣ ଗୋଟେ ପାଣି। ମନେ ରଖିଥିବେ ସଜ୍ଜନ, ବୁଦ୍ଧିକୁ କରି
ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧିକୁ କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର।
ସବୁବେଳେ ଯାହା କରୁଥିବେ ଆପଣମାନେ, ଯେତେ ପାଠୁଆ ଶିକ୍ଷିତ ଯେତେ ହୁଅନ୍ତୁ, କିନ୍ତୁ ପ୍ରତ୍ୟେକ କାମ କଲାବେଳେ ଟିକେ ବୁଦ୍ଧିକି ପଚାରନ୍ତୁ, ଏଇଟା କରିବା ଭଲ କି କରିବା ଖରାପ। ମନେ କରନ୍ତୁ ଆପଣ ସିଗାରେଟ ଖାଉଛନ୍ତି, କାହିଁକି ଖାଉଛନ୍ତି? ନା ସିଗାରେଟ ଖୋଳ ଉପରେ ଲେଖା ହେଇଛି ଦେହ ପକ୍ଷରେ ଅସୁସ୍ଥକାରକ। ତାପରେ ପାଠ ପଢିକିରି ତାକୁ ସବୁ ଇଂରାଜୀରେ ପଢି ପାରିଲ, ତାକୁ ବ୍ୟାଖ୍ୟା କରିପାରିଲ, ପୁଣି ସିଗାରେଟ ଖାଇଲ, ଲିଭର ଡ୍ୟାମେଜ କଲ, ଇଏ କି କଥା? ତେଣୁ ବୁଦ୍ଧିକୁ କରି ଆଗକୁ ପଣ୍ଡିତ ଦଶରଥ ଯେ ଯେଡ଼େ ବଡ଼ ରାଜା ହୁଅନ୍ତୁ, ସେ ବିଚାର କଲେ ନାହିଁ ଇଏ ମଣିଷ ନା ଇଏ ପଶୁ। ଶରଣ ସେଇ ଝରଣା କୂଳରେ ଶ୍ରବଣ କୁମାର ଚିତ୍କାର କରି ଛଟପଟ ହଉଛନ୍ତି, ଶରଟା ତାଙ୍କ ଦେହରେ ଲାଗେ। ଦଶରଥ ଜାଣିଲେ ଇଏ ମୃଗ ନୁହେଁ, ଗୋଟିଏ ମଣିଷ। ସିଏ ଆସି ଦେଖିଲେ ଶ୍ରବଣ କୁମାର ଛଟପଟ ହଉ। ପଚାରିଲେ, ତମେ କିଏ, ଏତେ ରାତିରେ କାହିଁକି ଝରଣା କୂଳକୁ ଆସିଛ? ସିଏ ଛଟପଟ ହଉଛନ୍ତି ଏବଂ ଅସ୍ପଷ୍ଟ ଭାଷାରେ କହୁଛନ୍ତି, ମୋ ବାପା ହଉଛନ୍ତି ଅନ୍ଧମୁନି, ମୋ ମା ହଉଛନ୍ତି ଅନ୍ଧୁଣୀ, ତାକୁ ଶୋଷ କଲା, ମୁଁ ପାଣି ଆଣିବାକୁ ଆସିଥିଲି, ସେ ମତେ ମନା କରୁଥିଲେ, କିନ୍ତୁ ମୁଁ ଆସିଲି। ଆଉ ବର୍ତ୍ତମାନ ମୋ ଜୀବନ ଆଉ ଅଳ୍ପ ସମୟ ପରେ ଚାଲିଯିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ହେ ରାଜା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇ କଳସରେ ପାଣି ନେଇକରି ମୋ ବାପ ମାଙ୍କ ପାଖରେ ପହଞ୍ଚେଇ ଦବ। ମୁଁ ମରିଯାଇଛି ବୋଲି ମୋ ବାପ ମାଙ୍କୁ କହିବ। ମୋ ବାପ ମାଙ୍କୁ ପାଣି ଦେଇଦେବ, ପାଣି ସେ ପିଇ ସାରିବେ।